ରାନୀ ପ୍ରିୟଦର୍ଶିନୀ କହିଲେ, ମୁଁ କ'ଣ ଖୁସିରେ କପଡ଼ା ଖୋଲୁଛି? ମୁଁ ନଗଲେ ଅଧା ଲୋକ ତ ଯାତ୍ରା ବି ଦେଖିବାକୁ ଯିବେନି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ। ତେଣୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଘଟଣାଟି ଉପରେ ନଜର ପକାଇବା। ମୁଁ ରାନୀ ପ୍ରିୟଦର୍ଶିନୀ ଜଣେ ଆଇଟମ୍ ଡ୍ୟାନ୍ସର। ମୋର କ'ଣ ଭୁଲ ରହିଛି? ଗୋଟେ କଳାକାର ସେହି ସମୟରେ କପଡ଼ା ଖୋଲିଥାଏ, ଯେଉଁ ସମୟରେ ଦର୍ଶକ ତାଙ୍କୁ ସେହିପରି ଆଇଟମ୍ ଗୀତରେ ଦେଖିବା ପାଇଁ ପସନ୍ଦ କରିଥାନ୍ତି। ଗୋଟେ କଳାକାର କେବେ କେବେ ମଧ୍ୟ ନିଜ ହିସାବରେ କାର୍ଯ୍ୟ କରିନଥାଏ। ଆମେ ହେଉଛୁ କଳାକାର ଲୋକ ଆଉ ଆମେ ଆପଣଙ୍କ ଖୁସି ପାଇଁ ନୃତ୍ୟ କରିଥାଉ। କିନ୍ତୁ ସେଇଦିନ ମୋ ସହିତ ଯାହା ହେଲା, ଏହା କ'ଣ ଠିକ୍ ହୋଇଥିଲା? ଦର୍ଶକ ବନ୍ଧୁ, ମୋ ଘରେ ମଧ୍ୟ ବାବା ଭାଇ ରହିଛନ୍ତି, ମୋ ଘରେ ମଧ୍ୟ ମା ଭାଇ ରହିଛନ୍ତି। ମୋତେ ଏହି ନୃତ୍ୟ କରିବା ପାଇଁ ଭଲ ଲାଗିନଥାଏ, କିନ୍ତୁ ଏହାପରେ ମଧ୍ୟ ଆମେ ଏପରି କରୁ, କାରଣ ଆମର ଏପରି ଅଧା ଉଲଗ୍ନ ରୂପ ଦେଖିବା ପାଇଁ କେତେକ ଲୋକ ପସନ୍ଦ ମଧ୍ୟ କରିଥାନ୍ତି। କେତେକଙ୍କ ଖୁସି ପାଇଁ ମୁଁ ଷ୍ଟେଜ୍ ଉପରେ ଅଧା ଉଲଗ୍ନ ବେଶରେ ନାଚି ମଧ୍ୟ ଥାଏ। ଏହା ସହିତ ଆପଣମାନଙ୍କ ପାଇଁ ଏହି ରାନୀ ଷ୍ଟେଜ୍ ଉପରକୁ ଗଲେ ହୋଇଯାଇଥାଏ ଆଇଟମ୍ ନୃତ୍ୟଶିଳ୍ପୀ। ଆପଣମାନଙ୍କ ମନୋରଞ୍ଜନ ପାଇଁ ମୁଁ ଏପରି କରିଥାଏ, ଆପଣମାନଙ୍କ ଖୁସି ପାଇଁ ମୁଁ ଏପରି କରିଥାଏ। ଆଉ ଆପଣମାନେ ମଧ୍ୟ ମୋର ଏହି ନୃତ୍ୟକୁ ଦେଖିବା ପାଇଁ ଚାଲି ଆସନ୍ତି। ଘରେ ନିଜର ସ୍ତ୍ରୀ ଓ ପିଲାକୁ ଛାଡ଼ି ଆପଣମାନେ ଚାଲି ଆସନ୍ତି ମୋର ଏହି ନାଚ ଦେଖିବା ପାଇଁ। ଆପଣମାନେ ମୋତେ ଖୋଜିଥାନ୍ତି ବୋଲି ମୁଁ ଆସେ। ଆପଣମାନେ ଯାତ୍ରାରେ କାହାଣୀ କମ୍ ଆଉ ମୋର ନାଚ ଦେଖିବା ପାଇଁ ପ୍ରାୟ ଭିଡ଼ ଜମେଇଥାନ୍ତି। ଆପଣମାନେ ମୋତେ କହିବେ କି ଯାତ୍ରାରେ କେତେ ଜଣ କାହାଣୀ ଦେଖିବା ପାଇଁ ଆସିଥାନ୍ତି? ଅନେକ ଥର ତ ମେଲୋଡ଼ି ପରେ ଅଧା ସ୍ଥାନ ଖାଲି ହୋଇଯାଇଥାଏ। ସେଇଦିନ ମଧ୍ୟ ଆପଣମାନେ ଡାକିଥିଲେ ଓ ମୁଁ ଆସିଥିଲି। ଯେତେବେଳେ ଷ୍ଟେଜ୍ ଉପରକୁ ଚଢ଼ିଥିଲି, ଆପଣମାନେ ଖୁସି ହୋଇଯାଇଥିଲେ। ଦର୍ଶକମାନଙ୍କ ମନୋରଞ୍ଜନ କରିବା ମୋର କାମ, କିନ୍ତୁ ସେହି ମହିଳା ଜଣକ ଯେପରି ଭାବରେ ଷ୍ଟେଜ୍ ଉପରକୁ ଚପଲ ଫୋପାଡ଼ିଥିଲେ, ଏହା ମୋର କଳା ପ୍ରତି ଅପମାନ ଥିଲା। ଏହା ଗୋଟେ ନାରୀ ଜାତି ପାଇଁ ଅପମାନ ଥିଲା। ଏହା ମୋତେ ବହୁତ କଷ୍ଟ ମଧ୍ୟ ଦେଇଥିଲା ଓ ବହୁତ ବାଧିଲା ମଧ୍ୟ। ଧନ୍ୟବାଦ ଦର୍ଶକ ବନ୍ଧୁ, ଦେଖା ହେବା ଆଉ ଏକ ଭାଇରାଲ ଭିଡ଼ିଓ ସହିତ।